ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇଟା ମିଷ୍ଟର ଟିକେ ସଫାସୁଫି କରିଦଉଛନ୍। କାଁ କରିକି ଟିକେ ନିଜେ ହିଁ କରବାର୍ ପଡୁଛେ, ଏବେ କରୋନା ଲାଗି ଲୋକ୍ ବି ନେଇ ଆସବାର୍। ଆଉ ଏଇ ଗଛ ଦେଖୁନ୍, ଏଇଟା ଛୋଟଟେ ଗଛ, ଲେକିନ୍ ଏଥିରେ ମିର୍ଚା ଫଲିଛେ। ଆଉ 2-4 ଦିନ ଛାଡ଼ିଦେଲେ ନା ଏନ୍ତା ଟିକେ ମିର୍ଚା ରେଡ୍ ହେଇଯାଏସି, ଫଲିଥିବାର ନେଇ ତୁଲବ ବେଲେ। ଆଉ ଅଛେ 5-6ଟା ଗଛ ଏନ୍ତା, ତ ସେନୁ ଗୋଟେ ଗୋଟେ ଏନ୍ତା ବାହାରୁଥିସି। ଏଇଟା ଗ୍ରୀନ୍ଟା ଦେଖୁନ୍, ଏଟାକେ ବି ତୋଲି ନଉଛେ। ଆରୁ ମତେ ତ ବହୁତ ବଢ଼ିଆ ଲାଗ୍ସି ଗାର୍ଡେନିଂ। ଆଉ ଦେଖୁନ୍, ଏଇଟା ଏନ୍ତା ବାହାରୁଥିସି ନା 5ଟା 6ଟା ଲେଖା। ଆଉ ଏଇଟା ମାନେ ସବୁ ସଫାସୁଫି କରୁଛନ୍, ତ ମତେ ପଚରଉଛନ୍ ଏଇଟା ମିଷ୍ଟର କି ଏଇଟା କାଟମି କି ରଖ୍ମି ବୋଲି। ତ ମୁଇଁ କହୁଛେଁ କି ବାକି ମାନେ କାଟିଦିଅ, ଏବେ ତ ଫେର୍ ହେବା ବୋଲି। ତ ଏବେ ଲୋକ୍ ନେଇ ଆସବାର୍, ତ ସବୁ ନିଜକେ କରବାର୍ ପଡୁଛେ ଟିକେ ଟିକେ, ମାନେ ନେଇ କଲେ ବି ନେଇ ଚଲେ ନା, ଘାସ ହେଇଯିବେ, ମାନେ ହେଇଯିବା ବହୁତଟେ ବେଲେ ଫେର୍ କେତେ ପ୍ରକାର ଜୀବଜନ୍ତୁ। ଆଉ ଏଇଟା ବାଇଗଣ ଗଛ ଗୋଟେ ନା ଲହସି ଯାଇଥିଲା, ତ ତାକେ ଗୋଟେ ଟେକନା ଦଉଛନ୍। ଟେକନା ଦେଇକିରି ମୋତେ କହୁଛନ୍ କି ଏ ଗଛ ବାଇଗଣ ଫଲିଛେ, ଏଥିର୍ଲାଗି ଏଇଟା ମାନେ ବର୍ଷାରେ ଢଲି ପଡ଼ିଛେ। ଆଉ ଦେଖୁନ୍, ଏଇଟା ମୋତେ ବାଇଗଣ ଦେଖଉଥିଲେ, ଟିକେ ଟିକେ ହେଇଛେ ଦୁଇ ତିନିଟା ବୋଲୁଥିଲେ। ତ ମୁଇଁ ଫେର୍ କହିଲି କି ସନ୍ଧ୍ୟା ବହୁତ ହେଲାନ, ପଲେଇ ଆସ, ପଛେ ଫେର୍ କାଲ୍ କର୍ମା ବୋଲି। ତ ଏଇଟା ହଁ ବୋଲିକିରି ଏଇଟା ପଲେଇ ଆସିଲେ। ତ ଚାଲୁନ୍, ଫେର୍ ମୁଇଁ ଆପଣଙ୍କୁ ଗୋଡ଼ ହାତ ଧୋଇକିରି ଫେର୍ ଭେଟ ହଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଆପଣମାନେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଚାଲୁନ୍ ତାହେଲେ ଏବେ ଆମର ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା। ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଚା ପିଇ ସାରିଛୁ, ଚା ବାଲା ଯେନ୍ କାଢ଼ା ବାଲା ଚା। ଆଉ ଛୁଆମାନେ ତାଙ୍କର କ୍ଷୀର ଆରୁ ବିସ୍କିଟ୍ ଫିସ୍କିଟ୍ ସବୁ ଟିକେ ଖାଇସାରିଛନ୍। ତ ଏବେ ଟିକେ ନାସ୍ତା ଟାଇମ୍, ତ ମୁଇଁ ଏବେ ଟିକେ ନାସ୍ତା ବନାମି। ଆଉ ତାପରେ ଆମେ ଡିନର୍ ଲାଗି ଗୋଟେ ବଢ଼ିଆ ରେସିପି ଗୋଟେ ମୁଇଁ ଆପଣଙ୍କୁ ସେୟାର କରିମି, ଯେଉଁଟାକି ଦେଖମା। ତ ଚାଲୁନ୍ ତାହେଲେ ସିଧା ଆମେ ଯିମା ଏବେ କିଚେନ୍, ଆଉ କିଚେନ୍ରେ ଆମ ରେସିପିଟା ଦେଖିମା।
ତ ମୁଇଁ ଏଟା ଆସିଗଲି ନାସ୍ତା ବନାବାର୍ ଲାଗି। ତ ଦେଖୁନ୍, ଆଲୁ ଦୁଇଟା ସିଝେଇ ଦେଇଛେଁ, ଆଉ ପିଆଜ ଗୋଟେ କାଟିଛେଁ, ଆଉ ଗାଜର ଟିକେ କୋରା କରିଦେଇଛେଁ, ଆଉ ବ୍ରେଡ଼୍ ରଖିଦେଇଛେଁ। ବ୍ରେଡ଼୍ ଯଦି ବେଶୀ କଲା କଲା ଥିଲେ ନା, ତ ସାଇଡ଼୍ରେ ଟିକେ କାଟିଦେବାର୍ ଲାଗି କହେସନ୍ ଛୁଆମାନେ, ତ ମୁଇଁ ସେଟା ବି କାଟି କୁଟା କରି ଥୋଇ ଦେଇଛେଁ। ତ ଏଇଟା ମୁଇଁ ନେଇଗଲି ପ୍ୟାନ୍ରେ ଟିକେ ତେଲ ଦେଇଦେଲି, ରିଫାଇନ୍ ତେଲ ଦେଇଛେଁ, ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତ ଜଲ୍ଦି ଜଲ୍ଦି ଟିକେ ରିଫାଇନ୍ ତେଲ ଦେଇଦେଇଛେଁ ମୁଇଁ। ସେଥି ଟିକେ ସୋରିଷ ପକେଇଦେଲି ଆଉ ପିଆଜ ପକେଇ ଦେଇଛେଁ। ହଁ, ଆଉ ଗୋଟେ କଞ୍ଚା ମିର୍ଚା ଛୋଟଟା ଗୋଟେ କାଟିଛେଁ, ଯେନ୍ଟା ମୁଇଁ ଏବେ ବଗାନରୁ ଆସିଲି ଆଣିଲି, ଆପଣ ଦେଖିଲେ ନା, ସେଟା ହିଁ। ତ ତାର କଲର୍ ବି ବଢ଼ିଆ ଲାଗ୍ସି ସେଟା ନା, ମାନେ ପନିର ଭର୍ତ୍ତା, ଟମାଟର ଚିଟକା ଏନ୍ତା ସବୁ ଦେବାର୍ ଲାଗି ରେଡ଼୍ କଲର୍ ଯେନ୍ ମିର୍ଚା ଥିସି, ଯେନ୍ ଲାଲିଆ ଲାଲିଆ ହେଇଯାଇଥିସି, ବଢ଼ିଆ ଲାଗ୍ସି ମତେ ହେଟା, ବଢ଼ିଆ ଦିଶସି, ସୁନ୍ଦର ସୁନ୍ଦର ଦିଶୁଥିସି। ତ ଦେଖୁନ୍, ଏଇଟା ମୁଇଁ ସେଥିରେ ଗାଜର ଟିକେ ପକେଇଦେଲି, ଆଉ ଟିକେ ହଳଦୀ ଦଉଛେ, ମାନେ ଗୋଟେ ପିଞ୍ଚ ମିତାନ୍, ଆଉ ଟିକେ ମିର୍ଚା ଗୁଣ୍ଡ ଟିକେ ଜଷ୍ଟ, କାଁ କରି କଞ୍ଚା ମିର୍ଚା ଗୋଟେ ଦେଇଛେ ତ ରାଗ ନେଇ କରେ ଏଟା। ଯେନ୍ ଆପଣଙ୍କୁ ଯେନ୍ ଗଛ ଦେଖାଲି ନା, ଏ ଗଛର ମିର୍ଚା ବିଲକୁଲ ବି ରାଗ ନେଇ କରେ, କିନ୍ତୁ ଲାଲ ହେଇଗଲେ ବହୁତ ସୁନ୍ଦର ଦେଖାଯାଏସି ଚିଟକା ଫିଟକାରେ ଭର୍ତ୍ତାରେ ଦେବାର୍ ଲାଗି। ତ ମୁଇଁ ସେଥିର୍ଲାଗି ଏଟା ଛାଡ଼ି ଦେଇଥିସି। ତ ଦେଖୁନ୍, ଏଇଟା ଟିକେ ଭାଜିଦେଲି, ବେଶୀ ନାଇଁ, ଜଷ୍ଟ ଖାଲି ତାର କଞ୍ଚା ବାସ୍ନା ଯିବାର ମିତାନ୍। ଆଉ ଏଥିରେ ମୁଇଁ ଏବେ ନୁନ୍ ପକେଇ ଦଉଛେଁ, ଆଉ ନୁନ୍ ଟିକେ ପକେଇ ଦେଇକି ସେଟାକେ ଟିକେ ମିକ୍ସ କରିଦେମି। ତ ମୁଇଁ ଏଇଟା ନା ମାନେ ଟିକେ ଗୋଲ ଗୋଲ କରିଦେମି ଏଟାକେ ଟିକେ ଭର୍ତ୍ତା କରି ସାରିଲା ପରେ, ଆଉ ବ୍ରେଡ଼୍ ଭିତରେ ଦେଇକରି ଏଟାକେ ପୁରା ସିମ୍ପଲ୍ ୱେରେ ଏଟାକେ ଖାଲି ଟିକେ ସ୍ୟାଣ୍ଡୱିଚ୍ ଟାଇପ୍ର କରିଦେମି, ମାନେ ଯେନ୍ ଝଟପଟ କହେସନ୍ ନେଇକା ହେନ୍ତା ହିଁ। କାଁ କରି ସେମାନେ ଅଲରେଡ଼ି ମାନେ ଆମେ ଯେତେବେଲେ ଚାହା କାଢ଼ା ପିଇଲୁ ନା, ଗୋଡ଼ ହାତ ଧୋଇ ସାରିଲା ପରେ ସେମାନେ ବି କ୍ଷୀର ବିସ୍କିଟ୍ ଟିକେ ଖାଇଥିଲେ, ତ ନର୍ମାଲି ଖାଲି ହେନ୍ତେ। ସେଟା ଦେଖୁନ୍, ଏଇଟା ତ ବଢ଼ିଆ କରି ମିକ୍ସ ହେଇଗଲାନ ଆଚିଙ୍କା। ତ ଏଇଟାକେ ମୁଇଁ ଏବେ ମାନେ ବାହାର କରିଦେମି ଆରୁ ଦେଖଉଛେଁ ଫିର୍ ମୁଇଁ କେନ୍ତା କର୍ମି। ଆପଣମାନେ କାଣା କାଣା ସନ୍ଧ୍ୟାରେ ଚା ନାସ୍ତା କଲେ କହିବେ, ଆଉ କାଢ଼ା ପିଉଛନ୍ କି ନାଇଁ। ଏବେ ତ ଦେଖୁନ୍ କରୋନା ଲାଗି ପିଇବାର୍ କଥା, ପ୍ଲିଜ୍ ସମସ୍ତେ ପିଉନ୍ ସେନ୍ତା ଭାବରେ। ତ ଦେଖୁନ୍, ଏଇଟା ହେଇଗଲା। ତ ମୁଇଁ ଏଇଟା ଗୋଟେ ପ୍ଲେଟ୍ରେ ବାହାର କରିଦେଇଥିଲି। ଆର୍ ଦେଖୁନ୍, ଏଟାକେ ମୁଇଁ ହଁ ଗୋଟେ ପ୍ଲେଟ୍ରେ ହିଁ ରଖିକରି ଏନ୍ତା ଟିକେ ଗୋଲ ଗୋଲ କରି ସେ ଯେନ୍ତା ଆମେ କହେସୁଁ ନା ସେ ଆଲୁ ଚପ୍ ପେଟି ଟାଇପ୍ ହେନ୍ତା କରିଦେଇଛେଁ। ତ ଆମେ ତ ଖାଇଦେଲୁ, ମାନେ କାଣା ଆମେ ଟିକେ ଏନ୍ତେ ନାସ୍ତା ବିସ୍କିଟ୍ ଫିସ୍କିଟ୍ ଖାଇଦେଲୁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲା, ତ ମୁଇଁ ଆଉ ଗୋଟେ ସାଇଡ଼୍ କେନ୍ତା କରି ଉଲ୍ଟେଇ ଦଉଛେଁ। ଏଇଟା ନେଇ ଭାଙ୍ଗେ, ଏଇଟା ମାନେ ମସ୍ତ ହେଇଯାଇଛି। ଏଇଟା ଖାଲି ଦୁଇ ସାଇଡ଼୍ ଟିକେ ସେକିଦେମି ଆଉ ତାପରେ ବ୍ରେଡ଼୍ ସେକିକରି ଦଉଛେଁ।
ଦେଖୁନ୍, ଏଇଟା ହେଇଗଲା। ଏଇଟା ମାନେ ବହୁତ ବଢ଼ିଆ ଲାଗ୍ସି, ବହୁତ ଝଟପଟ, ଆଉ ଛୁଆମାନେ ବି ମନ ବୁଝି ଯାଏସି। ତ ସେଥିର୍ଲାଗି ଏଇଟା ମୋତେ କରବାର୍ ଲାଗି ବି ଭଲ୍ ଲାଗ୍ସି। ଆରୁ ଯେତେବେଲେ ନାସ୍ତା ଟିକେ ବନାବ କିନି, ଫେର୍ ଏଇଟା ସେଟା କରୁଥିସନ୍ ସବୁବେଲେ। ଏଇଟା ତ ସବୁ ଛୁଆଙ୍କର ହଉଛେ। ଏବେ ଏଇଟା ଦେଖୁନ୍, ଏଇଟା ମୁଇଁ ବ୍ରେଡ଼୍କେ ବି ସେକିଦେଲି, ମାନେ ଟିକେ ତେଲ ଦେଇଦେଲି, ରିଫାଇନ୍ ତେଲ ହିଁ ଦେଇଛେ। ଆପଣ ଚାହିଁଲେ ବଟର୍ ଦେଇପାରିବେ, ମୋର୍ ପାଖେ ବଟର୍ଟା ନେଇଥାଇ। ଆଉ ଏବେ ତ ଜାଣିଥିବେ ନା, ଲକଡାଉନ୍ ଲାଗି ମାନେ ସକାଲୁ ଖାଲି ଖୋଲୁଛେ, ମାନେ ଖାଲି ସକାଲେ ଖୋଲୁଛେ, ସନ୍ଧ୍ୟାରେ ନେଇ ଖୋଲବାର୍ ଏତ୍କି ବୋଲି କହୁଥିଲେ। ତ ସେଥିଲାଗି ମୁଇଁ ଆରୁ ଅନେଇ ବି ନେଇ କରି। ଏବେ ଟିକେ ରାଉରକେଲା ଟିକେ ସଟ୍ଡାଉନ୍ ଲକଡାଉନ୍ ସବୁ ଚାଲିଛେ ଦୁଇଟା। ତ ଦେଖୁନ୍, ଏଇଟା ବ୍ରେଡ଼୍ ହେଇଗଲା ଗୋଟେ ସାଇଡ଼୍, ଟିକେ ଟାନ୍ ଟାନ୍ ହେଇଯାଏସି, ମାନେ କ୍ରଞ୍ଚି ଟାଇପ୍ର, ତ ଭଲ୍ ଲାଗ୍ସି ଏମିତି। ଆରୁ ଏଇଟା ମୁଇଁ ଦୁଇଟା ପ୍ଲେଟ୍ ନେଇଗଲି ଦେଖୁନ୍, ଆଉ ଦୁଇଟା ପ୍ଲେଟ୍ରେ ମୁଇଁ ଏକେ ସାଙ୍ଗେ ଦେଇଦେମି। ସେ ଭିତରେ ଝିଅ ଥରେ ଆସିକିରି ଗଲାନ, ଆଉ ମାମା ବନେଇ ସାରିଲ କାଁ ବୋଲି। ତ ମୁଁ କହିଲି ହଁ ଚାଲ, ମୁଇଁ ନେଇ ଦଉଛେ। ତ ଦେଖୁନ୍, ଏଟାକେ ମୁଇଁ ଖାଲି ଏଇଟା ପେଟି ଦେଇଦେଲି, ତାର୍ ଉପରେ ଟିକେ ସସ୍ ଦେଇ ଦଉଛେ, କାଁ କରି ମୁଇଁ ଟମାଟର ହେଥିର୍ଲାଗି ନେଇ ଦେଇ। ଆଉ କଞ୍ଚା ଟମାଟର କାଟିକି ଦେଲେ ଝିଅ ଟିକେ ଏତେ ପସନ୍ଦ ନାଇଁ କରେ, ତ ସେଥିର୍ଲାଗି। ଆଉ ସେମାନେ ନେଇଗଲେ ନ। ଏଇଟା ଦେଖୁନ୍, ପିଆଜ ଦେଇଦେଲି। ସେମାନେ କାକୁଡ଼ି ଖଣେ ଆଉ ପିଆଜ କାଟିକି ସେମାନେ ଅଲରେଡ଼ି ନେଲେ ନ, ସଲାଡ଼ ବନାମୁ ବୋଲି। ତ ସେମାନେ ସେଇଟା ରଖିଛନ୍। ତ ଚାଲୁନ୍, ଏଇଟା ମୋର ରେଡ଼ି ହେଇଗଲା, ଟିକେ ଟିକେ ଦବେଇ ଦେସି। ଆଉ ଫିର୍ ଏଇଟା ମୁଇଁ ଦେଇ ସାରିଲା ପରେ ଫିର୍ ମୁଇଁ ଆପଣଙ୍କୁ ଡିନର୍ ରେସିପିଟା ସେୟାର କରୁଛେଁ। ଠିକ୍ ଅଛେ, ଚାଲୁନ୍ ତାହେଲେ।
ତ ଫ୍ରେଣ୍ଡସ୍, ଆଉ
ଆପଣ ଭିଡ଼ିଓ ମାନେ ଦେଖୁଛନ୍,
ତ କେନ୍ତା ଲାଗଲା ନିଶ୍ଚୟ ଜଣାବେ, କମେଣ୍ଟ କରିବେ, ସେୟାର କରିବେ, ସେୟାର ବହୁତ ସାରା ସେୟାର କରୁନ୍ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ, ଆରୁ ଯେନ୍ତାକି ମୋତେ ମାନେ କିଛି ଲୋକ ଜାନବେ। ଆଜି ଯଦି କିଛି ଲୋକ ଜାନୁଛନ୍ ବୋଲେ ଆପଣଙ୍କର ସେୟାର ଦ୍ୱାରା ଆହୁରି କିଛି ଲୋକ ଜାନବେ, ଆଉ ଫିର୍ ତାଙ୍କର ମାନେ ସେୟାର କରିକିରି ମୋତେ ବହୁତ ଲୋକ ଏନ୍ତା ଜାନବେ ଆଉ ମୋତେ ସପୋର୍ଟ କରିବେ। ତ କାହିଁକିନା ଆପଣଙ୍କର ସପୋର୍ଟ ବିନା ତ ମୁଇଁ କିଛି ବି ନୁହେଁ ନା। ତ ଆପଣଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ମୋତେ ଆଗକେ ବଢ଼ବାର୍ ଲାଗି। ତ ସେଇ ସପୋର୍ଟ ମିଲବାର୍ ଲାଗି ହେଲେ ମୋତେ ଆପଣଙ୍କର ମାନେ ସହଯୋଗ ଦରକାର, ଆଉ ସେ ସହଯୋଗ ହେଉଛି କି ଆପଣ ମୋର ଭିଡ଼ିଓ ମାନଙ୍କୁ ଦେଖୁନ୍ ଆଉ ସେୟାର ବି କରନ୍। ଠିକ୍ ଅଛି, ତ ଚାଲୁନ୍ ତାହେଲେ ଆମେ ଏବେ
ଆମର ଡିନର୍ ରେସିପିଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଥିର୍ଲାଗି ତ ମୁଇଁ ନେଇଯାଇଛେଁ ମାନେ ମକାକେ ଟିକେ ସିଝେଇ ଦେଇଛେଁ, ସେଟା ଟିକେ ସଫ୍ଟ ହେଇଯାଇଛେ। ଏଇଟା ଅଦା ଲେସୁନ୍ ଟିକେ ନେଇଛେଁ, ଏଇଟା କ୍ୟାପ୍ସିକମ୍ ଯୋଡ଼େ, କାଜୁ 10-12ଟା, କଞ୍ଚା ମିର୍ଚା, ଟମାଟର ଆରୁ ପିଆଜ। ପିଆଜକେ ବି ଆରୁ କ୍ୟାପ୍ସିକମ୍କେ ଏକ ସମାନ କାଟି ଦେଇଛେ ଟିକେ ଚିଲି ମିତାନ୍। ତ ଆମ ରେସିପି ଷ୍ଟାର୍ଟ କରୁ। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ତେଲ ନେଇଗଲି ହେଲା, ଆଉ ତେଲରେ ନା ମୁଇଁ ଆଉ କିଛି ଏମିତି ନେଇ ଦିଏ ଏବେ, ଡାଇରେକ୍ଟ ମୁଇଁ ଏଟା ମାନେ କ୍ୟାପ୍ସିକମ୍ ଆମର ଯେନ୍ ସିମଲା ମିର୍ଚ ଅଛି ନେଇକା ହେଟାକେ ଭାଜିଦେମା। ଆଉ ତାର୍ ସାଙ୍ଗେ ମୁଇଁ ପିଆଜ ବି ଦେଇ ଦଉଛେ, ପିଆଜକେ ବି ଦେଇଦେମି। ଆରୁ ଟିକେ ତାର୍ କଞ୍ଚାପନ୍ ଖାଲି ଯିବାର୍ ଲାଗି, ଏମିତି କିଛି ନାଇଁ। ଆଉ ତାର୍ ସାଙ୍ଗେ ମୁଇଁ କ୍ୟାପ୍ସିକମ୍କେ ବି ଦେଇକିରି ଭାଜିଦେମି। ତ ଟିକେ ହାଲକା ଭାଜିଦେଲି, ଆଉ ତାପରେ ଏଥିରେ ପାନି ପୁନା ଥିବା କାଁ ବୋଲିକିରି ମୁଇଁ ଏନ୍ତା କରି ଦଉଛେଁ ଏଇଟା। ତ ଦେଖୁନ୍, ଏଇଟା ଦେଇଦେଲି। ଆଉ ଏଇଟାକେ ଟିକେ ଭଲ୍ କରି ଆମେ ଭାଜିଦେମା। ଆରୁ ଏଥି ମସଲା ବେଲେ ଜହ ଗୁର୍ଦୁ ମସଲା ନେଇନ, କିନ୍ତୁ ହାଲକା ମସଲା ଅଛି, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଲି, ଯେନ୍ କାଜୁ ଆମେ ବାଟ୍ମା ଏଇଟା, କାଜୁ, ଟମାଟର, କଞ୍ଚା ମିର୍ଚା ହେତ୍କି ହିଁ ବାଟ୍ମା। କାଁକରି ଅଦା ଲେସୁନ୍କେ ନା ମୁଇଁ ପୁରା ସେ ଛୋଟ ଛୋଟ କରି କଦ୍ଦୁକସ୍ କରି ଦେଇଛେଁ, ତ ସେଟା ବାଟବାର୍ ନାଇଁ ପଡ଼େ। ତ ଦେଖୁନ୍, ଏଇଟା ପ୍ରାୟ ପ୍ରାୟ ମୋର୍ ବି ଏଇଟା ଭଜା ହେଇଗଲାନ। ମାନେ ଯେନ୍ ପିଆଜ ଆର୍ କ୍ୟାପ୍ସିକମ୍ରେ ଥିସି ନେଇକେ ହେଟା ଟିକେ ଖାଲି, ତ ସେଥିର୍ଲାଗି ସେଟାକେ ଭଲ୍ କରି ଭାଜି ଦେଇଛେ। ଆରୁ ମାନେ ସେ ମୁଇଁ ବାଟବାର୍ ଲାଗି ଦେଇଦେଲି ମିଷ୍ଟରଙ୍କୁ, ତ ସେ ନେଇଗଲେ, ଆଉ ଦିଅ ମୁଇଁ କରିଦଉଛେଁ କହିଲେ। କାଁ କରି ସିଆଡ଼େ ସେମାନେ ଟିଭି ଦେଖୁଛନ୍, ତ ମୁଇଁ ଟିଭି ବନ୍ଦ କର କହିଲି, ତ ସେ କହିଲେ କି ନାଇଁ ମୁଇଁ କରୁଛେଁ, ତମେ ବାଟି ଦଉଛେଁ, ତମେ ଯାଅ କରୁ ଭାଜୁଥିବ। ତ ସେଥିର୍ଲାଗି ଦେଇକିରି ପଲେଇ ଆଇଲି। ହଁ, ଏଥିରେ ଟିକେ ନୁନ୍ ଦେଇଛେଁ, ଟିକେ ଅଳ୍ପ ଦେଇଛେଁ, ବାକିଟା ଫିର୍ ଆମେ ଗ୍ରେଭି ବନାଲା ବେଲେ ଦେମା। ଠିକ୍ ଅଛି, ନୁନ୍ ଟିକେ ଦେଇଦେଲେ କାଣା କି ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ ସଫ୍ଟ ହେଇଯିବା। ଆଉ ମୁଇଁ ବହୁତ ଅଳ୍ପ ଅଳ୍ପ ନୁନ୍ ଦେଇଛେଁ। ଆଉ ଇ ମକା ସିଝାଲା ବେଲାକେ ବି ନା ଟିକେ ମିତାନ୍ ଦେଇଥିଲି, ତ ସେଥିର୍ଲାଗି ଏଥିରେ ବି ଟିକେ ଦେଇଛେଁ। ତ ମୁଇଁ ଗ୍ୟାସ୍ ଅଫ୍ କରିଦେଲି। ଆଉ ଦେଖୁନ୍, ଏଇଟା ବାହାର କରିଦେଇଛେଁ ମୁଇଁ, ସେଇଟା ବାହାର କରିଦେଇକି ରଖିଦେଲି। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍। ବେଶୀ ଝୁରଝୁରା କରି ନାଇଁ ଭାଜିବେ ନା ତ ମକା ଟାଇଟ୍ ହେଇଯିବା।
ସେଟା ବହୁତ ସଫ୍ଟରେ ଥିବା, ମାନେ ଖାଲି ଜଷ୍ଟ ଖାଲି ହେନ୍ତେ ଟିକେ ଭାଜିଦେବେ ନା, ଆର୍ ବେଶୀ ଟାଇଟ୍ କରି ଭାଜିଦେବେ ହେଲେ ଟିକେ କୁଡ଼ୁମ୍ କୁଡ଼ୁମ୍ କରି ବସବା ଫେର୍, ଆଉ ତରକାରୀ ଜାଗାରେ ଆର୍ କାଣା ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ରିଫାଇନ୍ ତେଲ ଟିକେ ନେଇଛେ ଆଉ ସୋରିଷ ତେଲ ଟିକେ ଦେଇଛେ। ଆକ୍ଚୁଆଲି ମୋତେ ସୋରିଷ ତେଲ ଦେବାର ଥିଲା, ମୁଇଁ ସେ ସୁରେ ସୁରେ ରିଫାଇନ୍ ତେଲ ଟିକେ ପକେଇଦେଲି, ତ ସେଥିର୍ଲାଗି। ଆଉ ଏଇଟା ତେଲକେ ଟିକେ ଏନ୍ତା କରିଦଉଛେ, ଜଲ୍ଦି ଗରମ ହେଇଯିବା ବୋଲି। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି ରୁଟି ସାଙ୍ଗେ ଖାଇବାର୍ ଲାଗି। ଆଉ ଏଇଟା ତ ମାନେ ଆପଣ ହେନ୍ତେ ବି ସ୍ନାକ୍ସ ମିତାନ ବି ଖାଇପାରିବେ, ଟିକେ ଚିଲି ମିତାନ ବନିଯିବା ଏଇଟା। ସନ୍ଧ୍ୟା ଟାଇମ୍ରେ ବି ସ୍ନାକ୍ସ ବି ମିତାନ ବି ଖାଇପାରିବେ। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଇଛେଁ ଟିକେ ଜିରା ତେଲରେ, ତେଲ ଯେନ୍ତା ଗରମ ହେଇଗଲା କି ଆର୍ ଏଥିରେ ଏବେ ଆମର ଯେତ୍କି ମସଲା ଟିକେ ପକାମା। ମସଲା ତ ମୁଇଁ ଆପଣଙ୍କୁ ଦେଖାଲି ନା, ଜହ ନେଇନ ସେ ଅଦା ଲେସୁନ୍। ଆପଣ ଚାହିଁଲେ ଇନ ଗୋଟା କଞ୍ଚା ମିର୍ଚା ବି ଦେଇପାରିବେ, କିନ୍ତୁ ମୁଇଁ ଯେହେତୁ ବାଟିଛେଁ ସେଥିଲାଗି ମୁଇଁ ଆଉ ନେଇ ଦେଇନ, କାଁକରି ବେଶୀ ରାଗ ହେଇଯିବା ଫେର୍। କାଁକରି ନୁନ୍ ଆଉ ମିର୍ଚାଟା ତ ସବୁବେଳେ ନିଜ ଟେଷ୍ଟରେ ଟିକେ ଆମେ ଖାଇବାର୍ କଥା। ତ ଦେଖୁନ୍, ଏବେ ମୁଇଁ ସେ ଯେନ୍ ବାଟିଥିଲି କାଜୁ, ମିର୍ଚା ଆଉ ଟମାଟର ଏଇଟା ଦେଇ ଦଉଛେଁ। ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ସବୁ ଚାରି ଚୁରା କରି ବି ଦେଇଦେମା। ଆଉ ଏଥିରେ ମୁଇଁ ଟିକେ ପାଏନ୍ ବି ଦେଇକରି ଖଙ୍ଗାଲି କରି ଦେଇ ଦଉଛେଁ। ଏଟାକେ ଟିକେ ଭଲ୍ କରି କଷିଦେମି। ଏଇଟା କଷବାର୍ ବେଶୀ ବେଲ୍ ନାଇଁ ଲାଗେ, ବହୁତ ଜଲ୍ଦି ହେଇଯିବା କଷବାର୍ଟା। କାଁ କରିକି ଏଥି ଆମର ଜିରା ଧନିଆ ଦେଲେ କି ଅଲଗା କିଛି ମସଲା ଦେଲେ ସେଟା ଟିକେ ଟାଇମ୍ ଲାଗ୍ସି। ତ ଏଇଟା ଟିକେ ମୁଇଁ ଦଉଛେଁ ଗରମ ମସଲା, ଆଉ ଏଥିରେ ଟିକେ ପକାଲି ଗୋଟେ ପିଞ୍ଚ ହଳଦୀ ଆଉ ଟିକେ ମିତାନ କାଶ୍ମୀରୀ ମିର୍ଚର ପାଉଡ଼ର। କାଙ୍କର କାଜୁ ଦିଆ ହେଇଛେ ତ ବେଶୀ ଟିକେ ହ୍ୱାଇଟ୍ ହେଇଯିବା କାଁ ଭାବଲି, ଆରୁ ଦେଇ ଦେଇଛେ। ଆରୁ ମୁଇଁ ଗୋଟା ଗରମ ମସଲା ନାଇଁ ଦେଇନ, ବାଟାଲାଟା ମାନେ ଗୁଣ୍ଡଟା ଟିକେ ଦେଇ ଦେଇଛେ ଏଥିରେ। ଆଉ ଦେଖୁନ୍, ଏଠି ପ୍ରାୟ ମସଲା ହେଇ ଆସିଲାନ ଆଜିଙ୍କା। ଏ ମସଲାଟା ବି ବେଶୀ ଏଟାକେ ଭାଜବାର୍ ନେଇ ପଡ଼େ, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି। ତ ଆପଣମାନେ କେନ୍ତା କେନ୍ତା କରୁଛନ୍ କହିବେ। ଆଉ କରୋନା ଆପଣଙ୍କ ମାନେ ଆପଣଙ୍କର ଆଡ଼େ କେନ୍ତା ଅଛି? ଆମର ଆଡ଼େ ତ ରାଉରକେଲାରେ ତ ବଢ଼ି ବଢ଼ି ଚାଲୁଛେ ବୋଲିକିରି କହୁଛନ୍। କାଲି ହିଁ କେତେଟା ଫିର୍ ପଜିଟିଭ୍ ବାହାରିଛନ୍ ନା, ତ ଡର ବି ଲାଗୁଛେ ବହୁତଟେ। ଆଉ ମାନେ କାଣା କର୍ମା, ମାନେ ଭାବଲେ ବି କିଛି ନାଇଁ, ଡରଲେ ବି କିଛି ନାଇଁ। ଯେତ୍କି ସାବଧାନୀ ଆମେ ନେଇପାର୍ମା ହେଟା ହିଁ ବହୁତ ଭଲ୍ ଏ। ତ ଦେଖୁନ୍, ଏଇଟା ଆମର ମସଲାଟା ହେଇଗଲାନ ଆଜି। ଆଉ ଆପଣମାନେ ରେସିପି ମାନେ କହିଛନ୍, ମୁଇଁ ନିଶ୍ଚୟ ଦିନେ ଦୁଇ ଦିନ ଭିତରେ ରେସିପି ମାନେ ଆପଣଙ୍କଟା ଷ୍ଟାର୍ଟ କରିଦେମି, ଠିକ୍ ଅଛି। ଆଉ ଦେଖୁନ୍, ଏଇଟା ଟିକେ ହେଇଗଲା ମସଲା ଆମର, ଏଥିରେ ପୁରାପୁରି ରେଡ଼ି। ଏଥି ଆମେ ଯେନ୍ ଭାଜିକି ରଖିଥିଲା ଏଟା ସବୁ ଦେଇଦେମା। ଆଉ କିଛି ସେକେଣ୍ଡ, ମାନେ ଗୋଟେ ମିନିଟ୍ ବି ଏନ୍ତା ନେଇ, ଜଷ୍ଟ ଖାଲି କାଁ ଏଟା ତ ଭଜା ହେଇଯାଇଛେ ନା, ତ ଏଟାକେ ଖାଲି ଆମେ ଭାଜିଦେମା, ମାନେ ମସଲା ଟିକେ ଖାଲି ମିଶିଯିବାର୍ ତକ୍। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ମକାଟା ଟିକେ ଯଦି ବେଶୀ ବୁଢ଼ା ହେଇଯାଇଥିବା, ମାନେ ଯେନ୍ ଟିକେ ବେଶୀ ବତୁରି ଯାଇଥିସି, ତାକେ ଟିକେ ଭଲ୍ କରି ଦୁଇ ତିନିଟା ହୁଇସିଲ୍ ମାରିଦେବେ। ଏଇଟା ପୁରା କଷିଟା ଥିଲା ତ ସେଥିର୍ଲାଗି ଟିକେ ସିଝାଲି ଯେନ୍ତା ମାନେ ବି ସିଝିଗଲା। ତ ଦେଖୁନ୍, ତ ଏଇଟା ପୁରାପୁରି ହେଇଗଲାନ ଆଉ ବହୁତ ଟେଷ୍ଟି ଲାଗ୍ସି, ଆପଣ ବନାବେ। ଆଉ ମୁଇଁ ଏଥିରେ ଏବେ ପାନି ଦେଇ ଦଉଛେ। ପାନି ଯେତ୍କି ଦେମି, ମାନେ ଗ୍ରେଭି ଖାଲି ଯେତ୍କି ରହବା ହେତ୍କି। ଏଇଟା ତ ଝୋଲ୍ ନାଇଁ ହୁଏ ନା, ଏଇଟା ଖାଲି ଟିକେ ଗ୍ରେଭି ଟିକେ ହାଲକା ହାଲକା ରହବା। ଆଉ ମୁଇଁ ଫେର୍ ସିମେଇ ବନେଇ ଦେଇଥିଲି, କାଁ କରିକି ସିମେଇ ଟିକେ ସେଟା ଆଉ ଆପଣଙ୍କୁ ରେସିପି ନେଇ ଦେଇନ, କେତେ ରେସିପି ଦେମି ଭାବଲି, ତ ସିମେଇ ବନେଇ ଦେଇଛେ। ଆଉ ପରଠା ଖାଲି ବନାମି ଗରମ ଗରମ ଖାଇଲା ବେଲେ, ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ଖାଲି ତରକାରୀର ରେସିପିଟା ଦେଖେଇଦେଲି। ଆଉ ଏବେ ଦେଖୁନ୍, ଏଇଟା ମୁଇଁ ଟିକେ ଆଉ ଟିକେ ଗରମ ମସଲା ଦେଇ ଦଉଛେଁ। ଆରୁ ହଁ, ଆଉ ଗୋଟେ ଜିନିଷଟା କହେବାର୍ ଲାଗି ଆପଣଙ୍କୁ ଭୁଲିଗଲି ମୁଇଁ। ଭୁଲିଗଲି ବେଲେ କାଣା, ନୁନ୍ଟା ଦେଇଛେଁ କିନ୍ତୁ ସେଟା ସ୍କିପ୍ ହେଇଯାଇଛେ ଭିଡ଼ିଓଟା, ତ ଆପଣ ଫେର୍ ନେଇ ଭାବବେ କି ନୁନ୍ ନେଇ ଦେଇ ବୋଲିକିରି, ନୁନ୍ଟା ଦେଇଛେଁ। ଆଉ ପୁରାପୁରି ଆମର ତରକାରୀ ଏବେ ରେଡ଼ି ହେଇଗଲା।
ଦେଖୁନ୍, କ୍ୟାପ୍ସିକମ୍ ଆରୁ କର୍ଣ୍ଣର ତରକାରୀ। ତ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଆର୍ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିକିରି ଜଣାବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଆଉ କେନ୍ତା ଲାଗଲା କମେଣ୍ଟ କରିବେ। ମୋର୍ ଭିଡ଼ିଓ ମାନଙ୍କୁ ମୂଲୁ ଶେଷ ତକ୍ ଦେଖୁଛନ୍ ଆପଣମାନେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଫେର୍ ଆସିମି ଗୋଟେ ନୂଆ ରେସିପି ଆଉ ଟିକେ ନୂଆ କଥାବାର୍ତ୍ତା ନେଇକରି। ତ ସେତ୍କି ବେଲେ ତକ୍ ବାଏ ବାଏ।